ନମସ୍କାର, welcome back to my channel Smile with Raja. ଆଉ କେମିତି ସମସ୍ତେ ଭଲରେ ଅଛ ନା? ତ ମୁଁ ଭଲରେ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ସୁଖ ଦୁଃଖ ତ ସଂସାରରେ ଲାଗି ରହିଛି। ଯେତେ ବି ଦୁଃଖ ଆସୁ, ଯେତେବେଳେ ମାନେ ଦୁଃଖ ଯେତେବେଳେ ବି ଆସିବ, ସେ ଦୁଃଖଟାକୁ ଇଗ୍ନୋର କରି ସୁଖଟାକୁ ଆପଣେଇବା ପାଇଁ ସବୁବେଳେ ଚେଷ୍ଟା କରିବା। ଯାହା ହେଉଛି ହେବାକୁ ଦିଅ, ତ ସେମିତି କିଛି ନାହିଁ। ଆଉ ବହୁତ ଦିନ ହେଲା ଭିଡ଼ିଓ ଷ୍ଟାର୍ଟ କରିନଥିଲି, ମାନେ ଏଇଥିପାଇଁ, ମାନେ ମୋ ସିମ୍ଟା ମୁଁ ଆଉ ଗୋଟେ ନୂଆ ମୋବାଇଲରେ ଟ୍ରାନ୍ସଫର୍ କରିନେଇଥିଲି, ଯେଉଁଥିପାଇଁ କି ୟୁଟ୍ୟୁବ୍ର ମାନେ ପାସୱାର୍ଡ଼ଟା ମୁଁ ଭୁଲି ଯାଇଥିଲି। ତ ପୁଣି ଏମିତି ବହୁତ ଦିନ ଗଲା, ତ କ'ଣ କରିବି? ତାପରେ ଯେମିତି ଆଉ ବହୁତ କୋସିସ କଲି, ସେଇଟା ହେଲାନି। ହେଲାନି ପରେ ତାପରେ ମୁଁ କ'ଣ କଲି ନା, ସେ ପୁରୁଣା ମୋବାଇଲରେ ଆଉ ଥରେ ପୁଣି ସିମ୍ ପକେଇଲି। ସିମ୍ ପକେଇକି ମୁଁ ଆପଣମାନଙ୍କ ସହିତ କଥା ହେଲି। ତ କୋସିସ କରୁଛି ସେଇଟା କ'ଣ କେମିତି ହେବ ବୋଲିକିରି। ଯେହେତୁ ଆଜି ସଣ୍ଡେ, ତ ସକାଳୁ ଯାହା ଭଲ ମନ୍ଦ କାମ ଥିଲା ସବୁ କାମ ସରିଗଲାଣି। ଆଉ ଏବେ ଖାଲି ରୋଷେଇ ମାନେ ସେମିତି କିଛି କରିବିନି, ଖାଲି ରୁଟି ହେବ ଆଉ ଡାଲ ଫ୍ରାଏ ଟିକେ ହେବ, ମାଛ ଦେଇକି କରିବି। ଆଉ କିଛି ବି ନାହିଁ, ଯାହା ହେବ ରାତି ରୋଷେଇ ହେବ। ଆଉ କପଡ଼ା ବି ପଡ଼ିଛି, ତାକୁ ସଫା କରିବି, ମାନେ ପୁଅର ସ୍କୁଲ ଡ୍ରେସ୍, ତାକୁ ହାତରେ ହିଁ ସଫା କରିବା ପାଇଁ ହିଁ ପଡ଼ିବ। ଆଉ ଏଠି ମୋ ଚଣ୍ଡ ଦେଖ, ଏଠି ବସିଛି ଆରାମସେ।
ଆଜି ମାମା ଭିଡିଓ କରୁଛି।
ହାପି ଫାଦର୍ସ ଡେ। ମୋ ପୁଅ କହିଲା ଆଜି ଫାଦର୍ସ ଡେ, ମୁଁ ଆଜି ଉପାସ କରିବି। ବସିଛି ଦେଖନ୍ତୁ। ଆଉ ସକାଳୁ ମୋ ପୁଅ ଆଜି କ'ଣ ଖାଇଛି ନା ଚୁଡ଼ା ଆଉ କଦଳୀ। ତ ମୁଁ ଖାଇଲି କି କାଲିର ରୁଟି ଥିଲା, ତ ସନ୍ତୁଳା ଥିଲା, ସେଇଆକୁ ହିଁ ଖାଇ ନେଇଛି।
ପୁଣି ଅଧା ହେଇଗଲା।
ଆଉ କିଛି ବି କରିନି, ସକାଳୁ ଟିକେ ଘର ଫର ଝଡ଼ାଝଡ଼ି ଏମିତି ସବୁ କାମ ରହିଗଲା। ଆଉ ଠିକ୍ ଅଛି, ତାପରେ କପଡ଼ାଟା କାଚିନିଏ, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେବି। ଗୋଟେ ଆମର ଏଠି ବସି ପାଠ ପଢ଼ା ତାର ଷ୍ଟାର୍ଟ ଚାଲିଛି। ବାବୁନି, କ'ଣ ପଢ଼ୁଛୁ ସୁନା? ଟେବୁଲ୍ସ ଲେଖୁଛୁ ବସିକି, ଟେବୁଲ ଲେଖୁଛି। ତାପରେ ମୋର ଏଠି ରୋଷେଇ ଚାଲିଛି। ରୋଷେଇ ମାନେ କହିଥିଲି ମସୁର ଡାଲି, ଆଳୁ, ମାଛ ମୁଣ୍ଡ ଦେଇକି ଆକୁ ତରକାରୀ କରିବି। ଆଉ ତାପରେ ରୁଟି ହେବ, କାହିଁକିନା ଭାତ ରୋଷେଇ ହେବନି, ଭାତ ରାତିରେ ରୋଷେଇ କରିବି। ଏମିତି ସବୁ କାମ ଚାଲିଛି। ଆଉ ତାପରେ କପଡ଼ା, ପୁଅର ଅଳ୍ପ କପଡ଼ା ଥିଲା, ମେସିନ୍।
କାଲି ଦବ, କାଲି ଦବ।
କ'ଣ 40 ଟଙ୍କା।
40 ଟଙ୍କା।
ୟାକୁ ସବୁ ସଜେଇ ଦେଲୁନୁ ଗୁରା।
ପାଣି ଦେଇଛ?
ହଁ, ପାଣି ମୁଁ ଦେଇଦେଇଥିଲି, ସବୁ ସଜେଇ ଦେଲୁନୁ ଟିକେ ନା। ଏରା ଗଛଟା ପାଣି ଦିଆ ହେଇଥିଲା, ତ ଏଗୁଡ଼ା ପଥର ଗୁଡ଼ାକ ଦିଆ ହେଇନଥିଲା, ମୁଁ ତାକୁ ଦେଇଦେଉଛି। ସରିଗଲା। ଆଉ ପୁଅର ଡ୍ରେସ୍ ଅଳ୍ପ ଥିଲା, ତାକୁ ଭେଦେଇଛି, ତାକୁ ଆଉ ମେସିନ୍ ଦେହରେ ପକେଇବିନି, ଯାଉଛି କାଚିବି।
ଦବ, 40 ଟଙ୍କା
ଏତିକ କପଡ଼ା ପଡ଼ିଛି, କାଚି ନିଏ। କ'ଣ କହୁଛୁ ବାବା ନା?
ଦବ।
ତରକାରୀ ବସିଛି, ଅଟା ଦଳା ହେଇନି, ଯାଉଛି କପଡ଼ା ସଫା କରିସାରେ, କାହିଁକିନା ବର୍ଷା ପାଗ ପୁରା ଏପଟରେ କରିଛି। ଆଉ ଆକ୍ଚୁଆଲି କାଲି ରାତିରେ ବହୁତ ଜୋରେ ବର୍ଷା ହେଉଥିଲା, ଏବେ ବି ଟିକେ ଟିକେ ସେମିତି ଚାଲିଛି ବର୍ଷା, ଝିପଝିପ ବର୍ଷା। ତ ସେଥିପାଇଁ କପଡ଼ାଟା ଶୁଖେଇ ଦିଏ, ତ ଶୁଖେଇକି ତାପରେ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ତରକାରୀ ରେଡ଼ି ହେଇଗଲା। ତାପରେ ଗରମ ମସଲା ଟିକେ କୁଟିକି ରଖିଥିଲି, ଆଡ଼୍ କରିନେବା। ଯଦି ଧନିଆ ପତ୍ର ଥିବ ଆପଣ ପକେଇ ପାରନ୍ତି, ବଟ୍ ମୋ ପାଖେ ଧନିଆ ପତ୍ର ନଥିଲା, ତ ମୁଁ ସେଥିପାଇଁ ପକେଇନି। ଆଉ ଟେଷ୍ଟଟା ଖାଇଲା ବେଳେ ମୋ ପୁଅ କହିବ। ଯାଉଛି ମୁଁ ରୁଟି ବନେଇଦିଏ। ଆଜି ଲଞ୍ଚ ରେଡ଼ି ହେଇଯିବ, ରୁଟି ଆଉ ତରକାରୀ। ରୋଷେଇ ମାନେ କ'ଣ କହିବି, ରୋଷେଇ ସେ ଯେଉଁ ମାଛ ମୁଣ୍ଡ ଦେଇକି ଡାଲି ଦେଇକି କରିଦେଲି, ଭାବି ରୁଟି କରିବି ବୋଲିକି। କ'ଣ ହେଇଛି ଜାଣିନି, 8 ଦିନ ପାଖାପାଖି ହେଇଗଲାଣି, ମାନେ ମୁଣ୍ଡଟା ଏତେ ଜୋରେ ବୁଲଉଛି, ମାନେ ଟୋଟାଲ୍ ଛିଡ଼ା କରିଦେଉନା, କୌଣସି କାମ ବି କରିହେଉନି, ମାନେ ଖାଲି ନିଦ ଲାଗୁଛି। ସେଥିପାଇଁ ମୁଁ ଶୋଇପଡ଼ିଥିଲି, ପୁଅ ତାର ମୋବାଇଲ ଦେଖୁ ଦେଖୁ ସିଏ ବି ଶୋଇପଡ଼ିଛି। ଆଉ ରୋଷେଇ ତ ହେଇନି, ତାକୁ କ'ଣ କିଣିକି ଆଣି ଖାଇବାକୁ ଦେବା ପାଇଁ ହିଁ ପଡ଼ିବ। ଆଉ ସୁନାଟାକୁ ଠିକ୍ ଅଛି, ଯାଉଛି ପୁଅକୁ ଉଠେଇକି ଖୁଆଇଦିଏ, ତାପରେ କ'ଣ କଲି କ'ଣ ନାହିଁ ସେଇଟା ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ମାନେ ବହୁତ ଜୋର ଚକ୍କର ଆସୁଛି ମୋର ମୁଣ୍ଡଟା। ପୁଅର ଆସିଗଲା ବିରିୟାନୀ, ଗରମ ଗରମ ବିରିୟାନୀ ପୁଅ ଖାଇବା। I ଧନମଣି, ଆ ହାତ ଧୋଇ କୁଆଡ଼େ ଗଲା?
ଆ।
ପାଣି କଣ କରୁଛି ଧୋଉନୁ ବେ।
କ'ଣ କହୁଛୁ? ଖାଇଦେ, ଖାଇଦେ। ଯୋଉ ବୋତଲ ଗୁଡ଼ା ସବୁ କେମିତି ସବୁ ପଡ଼ିଛି ଏଠି ସେଠି, ତାକୁ ସବୁ ଧୋଇ ଧାଇକି ହେଲା। ତୋ ଦାୟିତ୍ୱ ରହିଲା ପାଣି ପୁରେଇବା ପାଇଁ, ତୋର ପାଣି ପୁରେଇ ଦେବୁ। ମୁଁ ଯାଉଛି କ'ଣ ରୋଷେଇବାସ କରେ ହେଲା।
ପ୍ଲେଟ୍ ଦିଅ, ପ୍ଲେଟ୍।
ଆଁ, ପ୍ଲେଟ୍ ଦେବି ନା?
ଏତେ ଛୋଟ ପ୍ଲେଟ୍, ଏତିକି ଛୋଟ ପ୍ଲେଟ୍।
ଆଁ, ଛୋଟ ପ୍ଲେଟ୍ ଏଟା?
ହଁ,
ବଡ଼ ପ୍ଲେଟ୍ ନା ଛୋଟ ପ୍ଲେଟ୍?
ଛୋଟ ପ୍ଲେଟ୍।
ଖା ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଉଠୁ, ଏ କର, ମୁଁ ଯାଉଛି। ଆଁ, ପରିବା ଗୁଡ଼ାକ ପୁଅ ତାର ଖାଉଛି। ଏଠି ପରିବା ଆସିଛି, ମୁଁ ସଜାଡ଼ିକି ରଖିଦିଏ। ହେଇଗଲା, ସକାଳୁ ହେଇନଥିଲା ବୋଲିକି ତିନିଟା ରୁଟି କରିଦେଲି। ଦେଖନ୍ତୁ, ଭାତ ହେଇଯାଇଛି। ତାପରେ ଇଏ ହେଉଛି ମାଛ ଭଜା, ଇଏ ସମୁଦ୍ର ମାଛ। ତାପରେ ଇଏ ହେଲା ଡାଲି ତ କରିଥିଲି, ଆପଣମାନେ ଦେଖିଥିଲେ। ଆଉ ଇଏ ହେଲା ମାଛ ଥିଲା, ସଜନା ଛୁଇଁ ଆଳୁ ମାଛ ତରକାରୀ, ବାସ୍ ଏତିକି। ଏବେ ଯାଉଛି ଗୋଟେ ଜାଗାକୁ ମାନେ ମେଡ଼ିକାଲ ଯାଉଛି। ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି। ମୋ ଗୁନୁ, କବାଟ ଖୋଲିବୁନୁ ହେଲା? ମୋ ଗୁନୁ ରହିଲା ଘରେ। କବାଟ ଖୋଲିବୁନୁ, ମୁଁ ଆସେ। ଆଁ,
କୁକୁର ବି ବିକୁଛି ବା, ଜାଣିଲୁ ବେ।
ଏଇଟା କାହାର?
ଏଟା ହେଉଛି ମାମୁଁର।
ଓ, ତମ
ୟେସ୍।
ମୁଁ ନଙ୍ଗଳା ହେଇଛି, ମୁଁ ଦେଖେଇ ପାରିବି ନାହିଁ।
କିଏ ଲଙ୍ଗଳା ହେଇଛି?
ମୁଁ ବା।
କାହିଁ, ତୋ ପ୍ୟାଣ୍ଟ କ'ଣ ହେଲା?
ଦେଖ ନା।
ପ୍ୟାଣ୍ଟ କ'ଣ ହେଲା?
ଏଇ ବା ଭିତରେ, ଧୋତି ଭିତରେ।
ମାମୁଁକୁ ଦେଇଦିଏ ଆଗେ।
ଏଇଟା କଣ ମାଛ?
ଏଟା ମାଛ ଭଜା।
ଏଇଟା କାହା ପାଇଁ?
କ'ଣ?
ଏଇଟା
ସେଇଟା ତମର।
ପେଟି ପେଟି।
ଦେଖା
ଏଇଟା ମୋର ବହୁତ ପସନ୍ଦ।
ବାବୁନି, ଆଇରେ
ମାମୁଁ,
ଆ।
ଟିକେ ରହିଲା, ଅଫ୍ କରୁଛି।
ଚାଲ।
ମାମୁଁ ଏଇଠି ଖାଇବ, ମୁଁ ଏଇଠି ଖାଇବି। ଏଇଟା ମୋ ସ୍ପେଶାଲ ସିଟ୍। ସ୍ପେଶାଲ ସିଟ୍ ମାନେ ସ୍ପେଶାଲ ସିଟ୍। ମାମୁଁ କହୁଥିଲା ଇୟରଫୋନ୍ ଆଣିଛି, ବ୍ଲୁଟୁଥ୍।
ହେଲା, ତାପରେ ତମର।
ଏ ମୋର ବଢ଼ା ଯାଉଛି ନା ତମର? ଆଉ ମା, ଗୋଟେ ସେକେଣ୍ଡ ଧର।
ହଁ,
ବାପା ଆସିଲେ ଗୋଟେ ଜିନିଷ ଭୁଲୁ ନା। ଆଁ, ଭୁଲୁଛୁ ନା? ଆଁ,
ଏ ମାଛ ନବୁ?
ହଁ।
ଏ ନବୁ?
ତା ପଛପଟ, ତା ପଛପଟ, ତା ତଳେ, ତା ତଳେ।
ହଁ,
ହଁ।
ନବୁ ଏଟା?
ହଁ।
କଣ୍ଟା ଦେଖିକି ଖାଇପାରିବୁ ତ?
ହୁଁ।
ଦେଖିନି, ବନ୍ଦ କରିଦେ।
ହଁ।
ତଳକୁ କାହିଁ ଯାଉଛୁ? ନା, ଏଠି ବସି ଖା।
ନା।
ନା, ତଳେ ଅସନା ମସନା କରନି ଏଠି। ତୁ ତ ତଳେ ବସିବା ପିଲା ନୁହଁ, ତୁ ତଳେ ବଇଛୁ। ବ, ଟିଭି ଦେଖାଉନି ବୋଧେ ନା?
ହଁ, ଦେଖାଯାଉଛି, ଦେଖାଯାଉଛି।
ନା, ଟିଭି ଦେଖା। ବ, ଦେଖାଯାଉଛି ତ, ଖା।
ଚ୍ୟାନେଲ କେମିତି ଚେଞ୍ଜ ହବ?
ହୁଁ,
ଚ୍ୟାନେଲ କେମିତି ଚେଞ୍ଜ ହବ?
ଖା,
କେମିତି?
କିଛି ଆବଶ୍ୟକ ନାହିଁ, ଖାଇଦେ।
ବର୍ଷା କେତେ ଜୋର ହେଉଛି ଆମର ଏପଟରେ। ଖାଇବା, ବାସନ ମଜା ସବୁ ସରିଗଲା, ଧୋଇ ହେଇକି ଆସିଲି ଶୋଇବା ପାଇଁ। ଆଉ ଗୋଟେ ଆମର ଅଣ୍ଡା ତରକାରୀ କ'ଣ କରୁଛି? ପଢ଼ୁଛି। କୁଆଡ଼େ ଏମିତି ସବୁ ପାଠ ପଢ଼ନ୍ତି, ସେ ପଢ଼ୁଛି ଗୋଟେ ପିଲା। ହଁ, ଦିନମାନ ପାଠ ପଢ଼ା ନଥିଲା। ଆଉ ପଢ଼ୁଛି। ଆଉ କ'ଣ କହିବି? କାମ ସରିଗଲା, ଧୋଇ ହେଇକି ଟିକେ ରେଷ୍ଟ ନିଏ, ତାପରେ ଯାଇକି ଶୋଇବା। ମାଛ ଗୁଡ଼ାକ ଦେଖ କେତେ ବିନ୍ଦାସରେ ଖେଳୁଛନ୍ତି।
ନୂଆ ମାଛ ଆସିଛି।
ଏଇଟା ଆମର ଆଜି ନୂଆ ଆସିଛି ବଡ଼ଟା। ସଞ୍ଜୁ ସଞ୍ଜନା ଫିଲ୍ମ ଚାଲିଛି।
ସଞ୍ଜୁ ଆଉ ସଞ୍ଜନା। ହଁ, ମୁଁ ଗୋଟେ ଜିନିଷ ଆଣେ।
କ'ଣ ଆଣିବୁ ପୁଣି? କ'ଣ? ଆଁ, ହଳଦୀ ଥୁଆ ହେଇଛି, ଲଗେଇବି ଏବେ। କ'ଣ କହୁଛୁ?
ଟାଇମ୍ ଟେବୁଲ କିଏ ସାଇନ୍ କରିବ?
ଆଁ,
ଟାଇମ୍ ଟେବୁଲ କିଏ ସାଇନ୍ କରିବ?
ଚାଲୁନୁ, ଚାଲେ।